ଜୀବନ ନେଲା ଭୁଲ ଇଞ୍ଜେକ୍ସନ। ଘରୋଇ ନର୍ସିଂହୋମରେ ଭୁଲ ଇଞ୍ଜେକ୍ସନ ଯୋଗୁଁ 9 ବର୍ଷ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ନିଆଳି ଥାନା ଗରଡ଼ା ଗାଁର ରୀତା ନାୟକ ଝିଅ ସୀମା ଜ୍ୱରରେ ପୀଡ଼ିତ ହେବା ପରେ ତାଙ୍କୁ ଏକ ଘରୋଇ କ୍ଲିନିକକୁ ନିଆଯାଇଥିଲା। ସେଠାରେ ଡାକ୍ତର ରାଧାନାଥ ପଣ୍ଡା ଇଞ୍ଜେକ୍ସନ ଲେଖିବା ପରେ କମ୍ପାଉଣ୍ଡର ସରୋଜ ସିଂ ସୀମାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ତେବେ କିଛି ସମୟ ପରେ ସୀମା ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସୀମାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଘରୋଇ କ୍ଲିନିକ୍ ଆଗରେ ଶିଶୁର ମୃତଦେହ ରଖି ଧାରଣାରେ ବସିଥିଲେ। ଉତ୍ତ୍ୟକ୍ତ ଲୋକେ ଡାକ୍ତର ପଣ୍ଡା ଏବଂ କମ୍ପାଉଣ୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ କ୍ଲିନିକ୍ରେ ଭଙ୍ଗାରୁଜା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରିବା ସହିତ ଡାକ୍ତର ରାଧାନାଥ ପଣ୍ଡା ଏବଂ କମ୍ପାଉଣ୍ଡର ସରୋଜ ସିଂଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ମୃତ ନାବାଳିକାଙ୍କ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଇଞ୍ଜେକ୍ସନ କୋଉଠି ଦିଆହେଇଥିଲା?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ। ଉମେଶ, ଏବେ ବି ଉତ୍ତେଜନା ସେଠାରେ ଲାଗି ରହିଛି ଏବଂ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ପରିବାର ଲୋକେ ଭୁଲ ଇଞ୍ଜେକ୍ସନ ଦେବାରୁ ନାବାଳିକାଙ୍କ ମୃତ୍ୟୁ ଘଟିଛି, ପୋଲିସ କ'ଣ କହୁଛି? ଡାକ୍ତରଙ୍କୁ ଏବଂ କମ୍ପାଉଣ୍ଡରଙ୍କୁ ପଚରାଉଚରା କରାଯାଉଛି ଅଟକ ରଖି?
ସୁନିତା, ଉତ୍ତେଜନା ପ୍ରଶମିତ ହେଇଛି, କିନ୍ତୁ ମୃତ ନାବାଳିକା ଯିଏ ଅଛନ୍ତି ସୀମା, ତାଙ୍କୁ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି ଏବଂ ପରିବାର ଲୋକ ଯେତେବେଳେ ଏଫଆଇଆର ଦେଲା ପରେ ପୋଲିସ ଘଟଣାଟା ଗୁରୁତ୍ୱର ସହିତ ନେଇଛି ଏବଂ ଯୋଉ ଅଟକ ଅଛନ୍ତି ନର୍ସିଂହୋମର ମାଲିକ ତଥା ଡାକ୍ତର ଏବଂ ଜଣେ କମ୍ପାଉଣ୍ଡର, ତାକୁ ପୋଲିସ ପଚରାଉଚରା କରିଛି ଏବଂ କଣ ପଚରାଉଚରା କରିଛି ସେ ତଥ୍ୟ ବର୍ତ୍ତମାନ ଆମକୁ ଜଣେଇ ନାହାନ୍ତି। ଆମେ ନିଶ୍ଚିତ ଭାବେ ପୋଲିସ ସହିତ ଯୋଗାଯୋଗରେ ଅଛୁ। ରାତି ସୁଦ୍ଧା ସ୍ପଷ୍ଟ ହେଇଯିବ ଯେ କଣ ଇଞ୍ଜେକ୍ସନ ଦେଇଥିଲେ ସମ୍ପୃକ୍ତ ନର୍ସିଂହୋମର ମାଲିକ ଏବଂ କିଭଳି ଭାବେ ସେ ଆସିଥିଲେ ରୋଗୀ, କଣ ହେଇଥିଲା ତାଙ୍କର ଏବଂ କେମିତି ମୃତ୍ୟୁ ଘଟିଲା ଏବଂ ବ୍ୟବଚ୍ଛେଦ ରିପୋର୍ଟ, ଯାହାଫଳରେ କି ଯୋଉ ନାବାଳିକା ମୃତ୍ୟୁ ହେଇଛନ୍ତି, ଯୋଉ ବ୍ୟବଚ୍ଛେଦ ରିପୋର୍ଟ ହଉଛି ଇମ୍ପୋର୍ଟାଣ୍ଟ ପାର୍ଟ, କିଭଳି ଭାବେ ମୃତ୍ୟୁ ଘଟିଲା। ଏବଂ ପରିବାର ପକ୍ଷରୁ ଗୋଟେ ଡିମାଣ୍ଡ ହଉଛି ଯେ କ୍ଷତିପୂରଣ, ଯେହେତୁ ଗୋଟେ 6 ବର୍ଷ ନାବାଳିକା ଝିଅଟି ମୃତ୍ୟୁ ଘଟିଛି ଏବଂ ତାଙ୍କ ବାପା ଜଣେ ହଉଛନ୍ତି ଦିନ ମଜୁରିଆ ଏବଂ ତାଙ୍କ ଘର ବାଲିପାଟଣା ଥାନା ଦରଡା ଅଞ୍ଚଳରେ। ସେ ଯେତେବେଳେ ଦେହ ଅସୁସ୍ଥ ହୁଏ ତାଙ୍କ ପରିବାରର, ସେ ନିଆଳି ନର୍ସିଂହୋମ, ପଣ୍ଡା ନର୍ସିଂହୋମକୁ ଆସନ୍ତି। ପ୍ରତି ଯେତେବେଳେ ଦେହ ଖରାପ ଆସନ୍ତି। ଏଥର ମଧ୍ୟ ଆଜି ସକାଳେ ଆସିଥିଲେ। ସେ ଯୋଉ ନାବାଳିକା ଯିଏ ଅଛନ୍ତି ସୀମା ନାୟକ, ତାଙ୍କର ଦେହ ଅସୁସ୍ଥ ଥିଲା, ଜ୍ୱର ରୋଗରେ ପୀଡ଼ିତ ଥିଲେ। ଆସିଲା ପରେ ତାଙ୍କୁ କୁହାଯାଇଥିଲା ଯେ ବିସ୍କୁଟ ଖାଇଲା ପରେ ଇଞ୍ଜେକ୍ସନ ଦିଆଯିବ। ବିସ୍କୁଟ ଖାଇଥିଲା, କଥାବାର୍ତ୍ତା ବି କରିଥିଲା ତାଙ୍କ ବୁଢୀ ମା ଏବଂ ନିଜ ବୋଉ ସହିତ କଥା ହେଇଥିଲା ସେ ନାବାଳିକା ଏବଂ ଇଞ୍ଜେକ୍ସନ ଖାଇଲା ପରେ ତାଙ୍କର ବାନ୍ତି ଆସିଥିଲା ଏବଂ ଦେହ ମୁଣ୍ଡ କଣ ହେଇଯାଇଥିଲା ଏବଂ ସେ ଡାକ୍ତରକୁ ଜଣେଇଥିଲେ। ଡାକ୍ତର ଆଉ ଏକ ଇଞ୍ଜେକ୍ସନ ଦେଇଥିଲେ। ମୋଟ ଦୁଇଟି ଇଞ୍ଜେକ୍ସନ ଦିଆଯାଇଥିଲା। ଦୁଇଟି ଇଞ୍ଜେକ୍ସନ ପରେ ସେ ଯେହେତୁ ଆଖି ବୁଜି ଦେଇଥିଲେ, ପରିବାର ଲୋକ ଗୋଟେ ସନ୍ଦେହ ପ୍ରକଟ କରିଥିଲେ, କାହିଁକି ଆମ ଝିଅ ଆଖି ବୁଜିଲା। ଡାକ୍ତରକୁ କହିଥିଲେ, ଡାକ୍ତର କୋଉଠି ଶୁଣି ନଥିଲା।
ତେବେ ଉମେଶ, ସମ୍ପୃକ୍ତ ଡାକ୍ତର କଣ ପ୍ରକୃତରେ ଇଞ୍ଜେକ୍ସନ ଦେଇଥିଲେ ଯାହାଫଳରେ କି ଏତେ ଗୁରୁତର ହୋଇପଡ଼ିଲା ନାବାଳିକାଙ୍କ ଅବସ୍ଥା ଏବଂ ତାପରେ ସେ ମୃତ୍ୟୁବରଣ କଲେ? କୌଣସି ପ୍ରକାର ପ୍ରତିକ୍ରିୟା ମିଡିଆ ସାମ୍ନାରେ ରଖିଛନ୍ତି କି ଡାକ୍ତର ଏବଂ କମ୍ପାଉଣ୍ଡର?
ଯେହେତୁ ପୋଲିସ କଷ୍ଟଡିରେ ଅଛନ୍ତି, ଆମେ ଚାହିଁଥିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ପୋଲିସ ମନା କରିଦେଇଥିଲେ। ପୋଲିସ ନିଜେ ବି ପ୍ରତିକ୍ରିୟା ଦେବା ପାଇଁ ବି ମନା କରିଦେଇଥିଲେ। ଏବଂ ଆମେ ଯେହେତୁ ଜାଣିଛୁ, ଯେତେବେଳେ ନିଆଳିରେ ଯେତେବେଳେ ଆମେ ବାସିନ୍ଦା ଏବଂ କଳିଙ୍ଗ ଟିଭି ରିପ୍ରେଜେଣ୍ଟ କରୁଛୁ, ଆମେ ଏଇ ଯୋଉ ନର୍ସିଂହୋମ ଯୋଉ ଅଛନ୍ତି, ସମ୍ପୃକ୍ତ ଡାକ୍ତର ଆଜି ଯୋଉ ଅଟକ ଅଛନ୍ତି, ଯେକୌଣସି ରୋଗୀ ଆସନ୍ତି ସେ ପ୍ରଥମେ କିରି ଏକ ଇଞ୍ଜେକ୍ସନ ଦେବେ। ଯେକୌଣସି ରୋଗୀ, ଥଣ୍ଡା ହୁଅନ୍ତୁ, କାଶ ହୁଅନ୍ତୁ ବା ଯେକୌଣସି ରୋଗୀ ଆସନ୍ତି, ପ୍ରଥମେ ଇଞ୍ଜେକ୍ସନ ଦିଅନ୍ତି। ଆପଣ ଜାଣିଥିବେ, ଆମେ ନର୍ମାଲି ଯେତେବେଳେ ଇଞ୍ଜେକ୍ସନ ଦେବାକୁ ଯାଉ, ଯେ ହାୟର ଆଣ୍ଟିବାୟୋଟିକ ଦିଆଯାଏ, ସେମାନେ ସରକାରୀ ମେଡିକାଲ ଆମେ ଦେଖିଛୁ ବା ବଡ ବଡ ନର୍ସିଂହୋମ ମାନଙ୍କରେ ଦେଖିଛୁ, ସେମାନେ ଗୋଟେ ଭେନରେ ଇଞ୍ଜେକ୍ସନ ଦିଅନ୍ତି ଏବଂ ସେ ଇଞ୍ଜେକ୍ସନଟା ପ୍ରକୃତରେ ବଡିକି ସୁଟ୍ କରୁଛି ନା ପରୀକ୍ଷାମୂଳକ ଭାବେ ଦେଖନ୍ତି, ତାପରେ ଇଞ୍ଜେକ୍ସନ ଦିଅନ୍ତି। ଏବେ ଯୋଉ ନାବାଳିକା କେତେ ଜ୍ୱର ହେଇଥିଲା ଏବଂ କୋଉ ପ୍ରକାର ଇଞ୍ଜେକ୍ସନ ଦିଆଯାଇଥିଲା ଯାହାଫଳରେ ତାଙ୍କ ବଡିକି ସୁଟ୍ କରିନଥିଲା, ପର ମୁହୂର୍ତ୍ତରେ ସେ ଆଖି ବୁଜିଥିଲେ। ଏଇ ଘଟଣା ସାମୟିକ ଏସବୁ ଯୋଉ ପ୍ରକୃତ ଏପିସୋଡଟା କେବଳ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପଚରାଉଚରା ହେଲା ପରେ।
ନିଶ୍ଚିତ ଭାବେ ଉମେଶ, ଯେମିତି ଆପଣ କହିଲେ, ବ୍ୟବଚ୍ଛେଦ ପାଇଁ ମୃତ ନାବାଳିକାଙ୍କ ମୃତ ଶରୀରକୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଏହା ସହିତ ପୋଲିସ ମଧ୍ୟ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଡାକ୍ତର ରାଧାନାଥ ପଣ୍ଡା ଏବଂ କମ୍ପାଉଣ୍ଡର ସରୋଜ ସିଂଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ତେଣୁ ପ୍ରକୃତ ତଥ୍ୟ ପ୍ରକୃତରେ କ'ଣ ରହିଛି, କ'ଣ ଇଞ୍ଜେକ୍ସନ ଦିଆଯାଇଥିଲା ଯାହାଫଳରେ କି ନାବାଳକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା ଏବଂ ତାପରେ ସେ ମୃତ୍ୟୁବରଣ କଲେ, ସମସ୍ତ ଘଟଣା ଏହାପରେ ସାମ୍ନାକୁ ଆସିବ।